ଗଞ୍ଜାମର ବିଭିନ୍ନ ଗ୍ରାମାଞ୍ଚଳରେ ଚାଲିଛି ଦଣ୍ଡଯାତ୍ରା। ଦଣ୍ଡରେ କାଳୀଙ୍କୁ ପୂଜା କରାଯାଉଛି। କାଳୀ ଆବିର୍ଭାବ ପାଇଁ ଢୋଲ, ମହୁରୀ, ଝାଞ୍ଜ ଆବଶ୍ୟକ ହୋଇଥାଏ। ତେଣୁ ଢୋଲ ପୂଜା ଦଣ୍ଡଯାତ୍ରାର ଅନ୍ୟତମ ପ୍ରମୁଖ ଆକର୍ଷଣ ଆଉ ପୂଜା। ସବୁଦିନ ସନ୍ଧ୍ୟା ଆଳତି ପରେ ଢୋଲ ପୂଜା ପାଟ ଢୋଲିଆ କରନ୍ତି ଆଉ ଢୋଲକୁ ମରାମତି କରାଯାଏ। ଏ ଢୋଲ ଗମ୍ଭାରୀ କାଠରେ ତିଆରି ହୋଇଥାଏ। ବଡ଼ ଗଣ୍ଡିକୁ ଭିତର ପଟରୁ କାଟି ତାକୁ ଢୋଲର ଆକାର ଦିଆଯାଏ। ସେଥିରେ ବଧି, ପୁଡ଼ା, କିରଣ, କାଳି ଦେଇ ତାକୁ ପ୍ରସ୍ତୁତ କରାଯାଏ ଆଉ ପୂଜା କରାଯାଏ। ପ୍ରତିଟି ଦଣ୍ଡ ନୃତ୍ୟ ଟିମ୍ରେ ଅତି କମରେ ଦୁଇଟି ଢୋଲ ବ୍ୟବହାର ହୁଏ। ଢୋଲ ବଜାଉଥିବା ଦଣ୍ଡୁଆଙ୍କୁ ପାଟ ଢୋଲିଆ ଆଉ ପଡ଼ି ଢୋଲିଆ ବୋଲି କୁହାଯାଏ। ପାଟ ଢୋଲିଆ କେବଳ ଫଳ ଆଉ ପଣା ପ୍ରସାଦ ପାଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଅନ୍ନ ତ୍ୟାଗ କରନ୍ତି, ଯାହା ଦଣ୍ଡଯାତ୍ରାର ଏକ ଅନନ୍ୟ ପରମ୍ପରା ବୋଲି କୁହାଯାଏ।
ଦଣ୍ଡକାଳୀରେ କାଳୀଙ୍କ ଆବିର୍ଭାବ ପାଇଁ ଢୋଲ, ଝାଞ୍ଜ ଆଉ ମହୁରୀର ଆବଶ୍ୟକ ପଡ଼ିଥାଏ। କାହିଁକି ନା ଯେତେବେଳେ ମା ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ଭକ୍ତଙ୍କ ନିକଟରେ ପହଞ୍ଚନ୍ତି, ସେତେବେଳେ ମାଙ୍କୁ ପ୍ରଥମେ ଆବିର୍ଭାବ କରାଯାଇଥାଏ ଆଉ ଢୋଲ, ଝାଞ୍ଜ, ମହୁରୀ ମାଧ୍ୟମରେ ମା କାଳୀଙ୍କୁ ପ୍ରଥମେ ଆବିର୍ଭାବ କରାଯାଏ ଆଉ ମା ମନ ପ୍ରଫୁଲ୍ଲିତ ଭାବେ ଆସି ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଆଉ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆମ ନିକଟରେ ପାଟ ଦଣ୍ଡୁଆ ଯିଏକି ରହିଛନ୍ତି ଦଣ୍ଡକାଳୀ ଠାକୁରଙ୍କର, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ଯୋଉ ଢୋଲର ମାହାତ୍ମ୍ୟ ଆଉ ମା କାଳୀଙ୍କୁ କିଭଳି ଆବିର୍ଭାବ କରାଯାଏ, ସେ ସମ୍ପର୍କରେ ପଚାରି ବୁଝିବା।
ଏ ଢୋଲଟି ତିଆରି ହେଉଛି ଗମ୍ଭାରୀ କାଠରେ ତିଆରି। ୟାକୁ ତିଆରି କରିବା ଲୋକର ଅଲଗା, ୟାର ତିଆରି କରିବା ଲୋକ ଅଲଗା। ଆଉ ସେଟା ଗୋଟେ ମୋଟା କାଠକୁ ତାକୁ ଚାଞ୍ଚି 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 ଖୋଲ କରିକିରି ରଖାହବ। ସେ ସାପ ହେଲା ପରେ ତାର ଦି ଖାଡ଼ିରେ ଧେଇଆ ପୁଡ଼ା ଗୋଟେ, ଚାୟାଁ ପୁଡ଼ା ଗୋଟେ, ଦିଟା ତିଆରି କରାହବ। ଯୋଉଟା ଧେଇଆ ପୁଡ଼ା ବାଜିବ, ଚାୟାଁ ପୁଡ଼ାର ଅଲଗା ଆବାଜ, ଧେଇଆ ପୁଡ଼ା ଆବାଜ ଅଲଗା, ଚାୟାଁ ପୁଡ଼ା ଅଲଗା ଅଲଗା। ବଧି ଚର୍ମରେ ତାକୁ ତିଆରି ହବ। ତାପରେ ତାକୁ କଳା କିରଣ ଦିଆହବ। କିରଣ ଦେଲେ ବାଜାଟା ସୁନ୍ଦର ଭାବରେ ହବ। ଏ ବାଜାର ମଧୁର ସ୍ୱରରେ ମା ମନ ପ୍ରଫୁଲ୍ଲିତ ହୋଇ ବିଜୟ ବାନା ଉଡ଼େଇବା ପାଇଁ ଇଏ କରିବେ, ଯୋଉଟାକି ସବୁ ଲୋକଙ୍କର ସମୂହଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିବ ନାହିଁ। ଆଉ ମାଙ୍କର ଏ ପ୍ରକାର ଏ ଯୋଉ ଢୋଲ ନିହାତି ଦରକାର ପଡ଼ିବ।
ସିଧାସଳଖ ଶୁଣୁଥିଲେ ଯେ ମାଙ୍କର ଯୋଉ ଢୋଲ ପରମ୍ପରା ରହିଛି, କିଭଳି ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଢୋଲ, ଝାଞ୍ଜ ଆଉ ଘଣ୍ଟ କୀର୍ତ୍ତନରେ ମାଙ୍କ ପୂଜାର୍ଚ୍ଚନା କରାଯାଏ। ଇଏ ହେଉଛି ମା କାଳୀଙ୍କ ନିଆରା ପରମ୍ପରା।